ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଂଚାରଣ ବିଷୟର ପାର୍ଟ 2 ଦେଖିବା। ଆଜି ଦେଖିବା ତାପ ସଂଚାରଣ। ତାପ ସଂଚାରଣ କ'ଣ ଛୁଆ? ଆମେ ଗୋଟେ ପାତ୍ର ନେଲେ, ଗୋଟେ ପାତ୍ରରେ ଆମେ କିଛି ଗରମ ପାଣି ନେଲେ। ସେ ଗରମ ପାଣି ଥିବା ପାତ୍ରକୁ ନେଇକି ଆମେ ଥଣ୍ଡା ପାଣି ଇଏ ତାକୁ ପକାଇଲେ। ପକାଇବା ଦ୍ୱାରା କ'ଣ ହେଲା ଦେଖ, ସେ ଥଣ୍ଡା ପାଣି ପାତ୍ରରେ ମଧ୍ୟ କିଛି ସମୟ ପରେ ଗରମ ହେବାକୁ ଲାଗିବ। ୟା ଅର୍ଥ ହେଉଛି ତାହେଲେ ଆମର ଯେଉଁ ଥିଲା ଗରମ ପାତ୍ରରେ ଯେଉଁ ଗରମ ପାଣି ଥିଲା, ସେ ପାଣି ଯେତେବେଳେ ଥଣ୍ଡା ପାଣିରେ ଆମେ ପକାଇଲେ, ସେ କ'ଣ ହେଲା? ଗରମ ପାଣିରେ ଥିବା ତାପ ଥଣ୍ଡା ପାଣିକୁ ସଞ୍ଚରିତ କଲା ବା ତାପ ଗୋଟିଏ ମିଡ଼ିୟମରୁ ଅନ୍ୟ ଗୋଟେ ମିଡ଼ିୟମ କ'ଣ ଗଲା? ତାପ ଗଲା। ଯେପରି ଛୁଆ ଦେଖ, ଯେପରି ଆମେ ସୌର ଚୁଲାରେ ଯଦି ଆମେ ଗୋଟେ ହାଣ୍ଡି ବସେଇଥାଉ, ହାଣ୍ଡି ବସେଇଲେ ହାଣ୍ଡିରେ ଆମେ ଚାଉଳ ଢାଳିଲେ, ଚାଉଳ ଢାଳିଲା ପରେ କ'ଣ ହିଟ୍ଟା ସବୁ ଚାଉଳକୁ ଲାଗିଥାଏ, କେବଳ ଗୋଟିଏ ଚାଉଳକୁ ଲାଗିଥାଏ ନା, ସବୁ ଚାଉଳକୁ ଲାଗିଥାଏ। ୟା ଅର୍ଥ ହେଉଛି ତାପ ଥିଲା ହେଉଛି ହିଟରରେ ବା ଚୁଲା ଭିତରେ ତାପ ଥିଲା, ତାପଟା କେଉଁଠି ଗଲା? ହାଣ୍ଡିକି ଗଲା। ହାଣ୍ଡି ପୃଷ୍ଠରୁ କ'ଣ ଗଲା? ପାଣିକି ଗଲା। ପାଣି ପାଖରୁ କୁଆଡ଼େ ଆସିଲା? ଚାଉଳକୁ ଆସିଲା। ଇଏ ହେଉଛି କ'ଣ ହେଉଛି? ତାପ ସଞ୍ଚରଣ ହୋଇଥାଏ। ତେଣୁ ଜାଣିପାରିଲ ଛୁଆ? ଦେଖ, ଗୋଟେ କଥା କୁହାହେଇଛି, ଉଭୟ ପଦାର୍ଥର ତାପମାତ୍ରା ସମାନ ଥିଲେ ତାପମାତ୍ରା ସଞ୍ଚରଣ ହୁଏନି। ଗୋଟେ ବଢ଼ିଆ କଥା କୁହାହେଲା ଛୁଆ, ଦେଖ, ଏହା ସବୁବେଳେ ମନେ ରଖିଥିବ। କ'ଣ କହିଲା? ଯଦି ଉଭୟ ପଦାର୍ଥର ତାପମାତ୍ରା ସମାନ ଥାଏ, କେବେ ତାପ ସଞ୍ଚରଣ ହେବନି। ତୁମେ ଦୁଇଟା ସାରା ପଦାର୍ଥ ଆଣିଲ, ଦୁଇଟା ସାରା ପଦାର୍ଥର ତାପ ସମାନ ଅଛି, ତାପ ଆଗକୁ ବା ପଛକୁ ଯିବାର ନାହିଁ। ତମେ ଛୁଆ ଦେଖ, ସବୁ ଗୋଟେ ଦିଆହେଇଛି। ପ୍ରଥମ ବସ୍ତୁ ଗ୍ଲାସ୍ ନିଆହେଇଛି, ଗ୍ଲାସ୍ରେ ଗରମ ପାଣି ନିଆହେଇଛି। ଯେଉଁ ବସ୍ତୁର ତାପମାତ୍ରା ଅଧିକ, କ'ଣ ତାପମାତ୍ରା? ଗରମ ପାଣି ତାପମାତ୍ରା ଅଧିକ। ଯେଉଁ ପଦାର୍ଥରୁ ବସ୍ତୁକୁ ସଞ୍ଚରିତ ହେଉଥିବା ଦୁଇଟି ପଦାର୍ଥର ପାରସ୍ପରିକ ସ୍ପର୍ଶରେ ଆସିବ। ଦେଖ, ଗରମ ପାଣିର ତ ଏଇ ଗ୍ଲାସ୍ ସଂସ୍ପର୍ଶରେ ଆସିବ। ଯଦି ଛୁଆ ଗୋଟେ ଗରମ ପାଣିରେ ତୁମେ ଗୋଟେ ଗ୍ଲାସ୍ରେ ତାକୁ ଢାଳିବ, କିଛି ସମୟ ପରେ ଦେଖିବ ସେ ଗ୍ଲାସ୍ ହାତେ ମାରିବ, ଗ୍ଲାସ୍ଟି ଗରମ ହେବ ନା ନାହିଁ? ଯଦି ଗରମ ହେଇଗଲା ଗ୍ଲାସ୍ଟି, ୟା ଅର୍ଥ ତୁମେ ଜାଣିପାରିଲ ପାଣିରେ ଥିବା ହିଟ୍ ସେ କାହାକୁ ଗଲା? ଗ୍ଲାସ୍ ମାଧ୍ୟମକୁ ଗଲା। ଦେଖ, ଗ୍ଲାସ୍, ଫ୍ରିଜ୍ ପାଣି, ଗ୍ଲାସ୍ ହେଲା, ଗ୍ଲାସ୍ର ତାପମାତ୍ରା, ଫ୍ରିଜ୍ ପାଣି। ଛୁଆ ଦେଖ, ଆମେ ଯେତେବେଳେ ଦେଖ, ଫ୍ରିଜ୍ ଭିତରେ ବରଫ ଥିଲା, କଠିନ ଥିଲା, ତାକୁ ଆମେ ଗ୍ଲାସ୍ରେ ପୁରେଇଲେ, କିଛି ସମୟ ପରେ ଦେଖିବ ସେ ବରଫଟି ତରଳିବା ପାଇଁ ଲାଗିବ। ନିହାତି ଗ୍ଲାସ୍ର ଥିବା ହିଟ୍ ନିହାତି ସେ ବରଫ ଭିତରକୁ ଗଲା, ଯାହାଫଳରେ ବରଫଟି ତରଳିବା ପାଇଁ ଲାଗୁଛି। ଗ୍ଲାସ୍ରେ ଭରିଦେଲା ବେଳକୁ କ'ଣ ହେଲା? ବରଫଟି ଧୀରେ ଧୀରେ ତରଳୁଛି। ଦେଖ, ଆଉ ଗୋଟେ ପଟେ ତୁମେ ଦେଖିପାରିବ ତାପ କିପରି ସଞ୍ଚରିତ ହୁଏ। ଛୁଆ ଦେଖ, ଆମେ ଗୋଟେ ତାର ନେବା, ତାର ନେଇ କ'ଣ କରିବା? ଲ୍ୟାମ୍ପରେ ବା ବତିରେ ଠେକେଇବା। ଠେକିଲା ପରେ ଦେଖ, ବତିଟି ଜଳିବ। ଜଳିଲା ପରେ କ'ଣ ହେବ? ତାପଟି ଦେଖିବ ସେ ତାରର ଗୋଟିଏ ପ୍ରାନ୍ତରୁ ଧୀରେ ଧୀରେ ଅନ୍ୟ ପ୍ରାନ୍ତକୁ ସବୁ କ'ଣ ହେଇଯିବ? ତାପ ଗତି କରିବ। ତୁମେ ଲୁହା ରଡ଼କୁ କେବେ ତତେଇଛ? ଲୁହା ରଡ଼କୁ ତତେଇଲା ପରେ କ'ଣ ହୁଏ? ଆମେ ଯଦି ଗୋଟିଏ ପ୍ରାନ୍ତରେ ତତେଇଲେ ଅନ୍ୟ ପ୍ରାନ୍ତକୁ ମଧ୍ୟ ଗରମ ବି ଲାଗିଥାଏ ଆମକୁ।
ଦେଖ, ବପଦେବ ନାମରେ ଜଣେ ଶିଶୁକୁ
ପିଲାମାନେ, ଏଠି ଦେଖିପାରୁଥିବ ଗୋଟେ ଚିତ୍ର ଦିଆହେଇଛି। ଆଲୁମିନିୟମ ଦଣ୍ଡ ଗୋଟେ ଲଗାହେଇଛି, ଦୁଇଟି ଇଟାରେ ତାକୁ କ'ଣ କୁହାଯାଏ? କନଷ୍ଟାଣ୍ଟ ରଖାହେଇଛି। ସେ ଆଲୁମିନିୟମ ଦଣ୍ଡରେ କ'ଣ କରାହେଇଛି? ପ୍ରଥମେ ମହମ ଦେଇ, ମାନେ ଅଳ୍ପ ଅଳ୍ପ ମହମ ଦେଇ ତାକୁ କ'ଣ ଲଗାହେଇଛି? ପିନକଣ୍ଟା ସବୁ ପୋତି ଦିଆହେଇଛି। ଆମେ ଜାଣିବା କି ତାପ ସଞ୍ଚରିତ ହେଉଛି ନା ନାହିଁ। ଦେଖ, ଗୋଟିଏ ପଟରେ
ବସିଲେ ତାକୁ ଉପହାସ।
ସେ ଦେଖ, ଇଟାରେ ଯେଉଁ କନଷ୍ଟାଣ୍ଟ ଥିବା କ'ଣ ଆଲୁମିନିୟମ ରଡ଼ରେ ତୁମେ ଯେତେବେଳେ ଗୋଟିଏ ପ୍ରାନ୍ତରେ ତାପ ଦେବ, ଦେଖିବ ଆମେ ଯେଉଁ ମହମ ଲଗେଇଥିବା କଣ୍ଟା, ପ୍ରଥମ ପାଖରେ ଥିବା କଣ୍ଟା ସିଏ କ'ଣ କରିବ? ଯେତେବେଳେ ତାପ ପାଇବ, ଧୀରେ ଧୀରେ ଦେଖିବ ସେ ମହମ କଣ୍ଟାଟି ଖସିବା ପାଇଁ ଲାଗୁଛି। ଏଠି ତୁମେ ମଧ୍ୟ ଚିତ୍ର ଦେଖି ଜାଣିପାରୁଥିବ ଯାହା। ଏ ଦେଖ, ଏଇ ଜାଗାଟାକୁ ଦେଖ, ଏଇ ସର୍କୁଲଟାକୁ ଦେଖ। ଏଠି କ'ଣ ହେଉଛି? ପ୍ରଥମ ମହମବତୀରେ କ'ଣ ହେଉଛି? ପ୍ରଥମ ମହମବତୀରେ ଥିବା କଣ୍ଟା କ'ଣ ହେଉଛି? ଧୀରେ ଧୀରେ ତଳକୁ ଡାଉନୱାର୍ଡ଼ ହେଇକି ଖସୁଛି। ଦେଖିବ, ସେକେଣ୍ଡ ପୁଣି ଆଉ କିଛି ସମୟ ତାପ ଦେଲା ପରେ କ'ଣ ହେଉଛି? ସେକେଣ୍ଡତମ କଣ୍ଟାଟି ଧୀରେ ଧୀରେ ଦେଖ ଏଠି ଖସୁଛି। ହେଲା, ସେକେଣ୍ଡତମ କଣ୍ଟାଟି ଧୀରେ ଧୀରେ ଖସୁଛି। ତାପରେ ଆଉ ଟିକେ ଦେଲା ପରେ କ'ଣ ହେବ? ତାପରେ ଦେଖ, ତୃତୀୟ ନମ୍ବର କଣ୍ଟା, ତାପରେ କ'ଣ ହେବ? ତୃତୀୟ ନମ୍ବର କଣ୍ଟାଟି ଅଳ୍ପ ମାତ୍ରାରେ ଖସୁଛି। ତାପରେ ଦେଖ, ପୁଣି ଥରେ ଚତୁର୍ଥ ମାତ୍ରାର ଚତୁର୍ଥ ନମ୍ବର ବି ମଧ୍ୟ ଖସୁଛି। ଏଇଭଳି ମଧ୍ୟ ଦେଖ, ଧୀରେ ଧୀରେ ପିନ୍ କଣ୍ଟା ଖସି ଖସି ଚାଲୁଛି। ଖସିବାର କାରଣ କ'ଣ ହେଉଛି? ଆମେ ତାପମାତ୍ରା ଦେଲେ ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି, ଯାହାଫଳରେ ପିନ୍ କଣ୍ଟା କ'ଣ ପଡ଼ୁଛି? ଗଳି ପଡ଼ୁଛି।
ଭଲ ପାଆନ୍ତି ମୋ
ହେଲା ଛୁଆ ଦେଖ, ଏଇ ଯେଉଁ ଦେଖିଲ, ଦଣ୍ଡର ଉତ୍ତପ୍ତ ମୁଣ୍ଡ ତାପରୁ ଶୀତଳ ମୁଣ୍ଡ ଆଡ଼କୁ ତାପ ସଞ୍ଚରିତ ହେଲା। କଠିନ ମଧ୍ୟରେ ଏହି ତାପ ଏହି ଉପାୟରେ ସଞ୍ଚିତ, ଏହାକୁ ପରିବହନ ବା କଣ୍ଡକ୍ସନ୍ ବୋଲି କୁହାଯାଏ। କଣ୍ଡକ୍ସନ୍ କ'ଣ ପାଇଁ କୁହାଗଲା ତୁମେ ଜାଣିପାରିଲ ଛୁଆ? ଦେଖ, ଆମେ ଜାଣିଲେ ଯେ ଦଣ୍ଡର ତାପରୁ ଗୋଟିଏ ଶୀତଳ ମୁଣ୍ଡକୁ ସଞ୍ଚରିତ ହେଲା। ଏହି କଠିନ ପଦାର୍ଥ ମଧ୍ୟରେ ତାପରେ ଏହି ସଞ୍ଚରିତ ପ୍ରକ୍ରିୟାକୁ କ'ଣ କୁହାଯାଏ? ପରିବହନ ବା କଣ୍ଡକ୍ସନ୍ ପ୍ରକ୍ରିୟା ବୋଲି କୁହାଯାଏ।
କିଏ ବପଦେବ।
ଏଇ ଗୋଟେ ଛୁଆ ବଢ଼ିଆ କଥା କୁହାହେଇଛି। ଛୁଆ ଦେଖ, ଏଠି ଦେଖିଲେ ଜାଣିପାରିବ। ଛୁଆ ଦେଖ, ମୁଁ ଦେଖାଉଛି।
ଜାଣିଲେ ଭଲ। ଏ ଚିତ୍ରକୁ ଦିଆଯାଇଥିବା ଦେଖ, ଯଦି ଗୋଟେ ଘରେ ନିଆଁ ଲାଗିଯାଇଛି, ତୁମେ କୂଅରୁ ପାଣି ଆଣି ନିଆଁ ଲିଭିବା ପାଇଁ ଚେଷ୍ଟା କରୁଛ। ଲୋକମାନେ ଧାଡ଼ି ଧାଡ଼ି କରି କୂଅ ପାଖରୁ ଠିଆ ହୋଇଛନ୍ତି। ବର୍ତ୍ତମାନ ଦେଖ, ପାଣି ନେଇ ଘର ପାଖରେ ପହଞ୍ଚିବା ପାଇଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଇପାରେ। କୂଅରେ ନିକଟବର୍ତ୍ତୀ ଲୋକଟି ପାଣି ବାଲ୍ଟି କାଢ଼ି ଦ୍ୱିତୀୟ ଲୋକଙ୍କୁ ବଢ଼ାଉଛି, ତୃତୀୟ ଲୋକଟି ତୃତୀୟ ଲୋକକୁ ବଢ଼ାଉଛି। ଏହି ପ୍ରକ୍ରିୟାରେ ଚାଲୁ ରହିଥିବା ସ୍ଥାନରେ ତା କେହି ସ୍ଥାନରୁ ବିସ୍ଥାପିତ ନ ହୋଇ ବାଲ୍ଟି ଘର ପାଖରେ ପହଞ୍ଚାଉଛି। ଏହା ଅର୍ଥ ହେଉଛି ଛୁଆ କ'ଣ? ଛୁଆ ଦେଖ, ଲୋକ ଯେଉଁଠି ଥିଲେ ସେଇଠି ଅଛନ୍ତି, କିନ୍ତୁ ବାଲ୍ଟିର ବିସ୍ଥାପନ ହେଉଛି। ବାଲ୍ଟି ଏ ହାତରୁ ସେ ହାତକୁ ଯାଉଛି। କିନ୍ତୁ ଛୁଆ ଦେଖ, ଲୋକ ଯେମିତି ଥିଲେ ସେମିତି ଅଛି ନା ନାହିଁ? ତମେ ରଡ଼ଟାକୁ ଯେତେବେଳେ ଗରମ କରୁଛ, ରଡ଼ କ'ଣ ଛିଣ୍ଡିକି ପଳେଇ କି? ରଡ଼ ଯେଉଁଠି ଥିଲା ସେଇଠି ଅଛି, କିନ୍ତୁ ତା ଭିତରେ ଦେଇ ତାପ ସଞ୍ଚରିତ ହେଉଛି। ଇଏ ବି ସେଇଭଳିଆ ଗୋଟେ କଥା କୁହାଯାଇଛି। ଲୋକ ଯେଉଁଠି ଥିଲା ସେଇଠି ଅଛି, ପାଣି ବାଲ୍ଟି ସଞ୍ଚରିତ ହେଉଛି କେଉଁଠି? କୂଅ ପାଖରୁ ନିଆଁ ଲିଭାଳି ପର୍ଯ୍ୟନ୍ତ।
କହିଲା ଦେଖ, ସେ କହିଲା ମା
ଦେଖ, ପରିବହନ ପ୍ରକୃତ ଘଟଣା ସାମଞ୍ଜସ୍ୟ କ'ଣ ଅଛି? କୂଅରୁ ମହମବତୀ ବୋଲି ଭାବ, ପାଣି ବାଲ୍ଟିକୁ ତାପ ବୋଲି ଭାବ, ଲୋକଟି ଧାଡ଼ି ଧାଡ଼ି ଯେ ଠିଆ ତାକୁ ଦଣ୍ଡ ବୋଲି ଭାବ, ପ୍ରତ୍ୟେକ ଲୋକ ଦଣ୍ଡରେ ଥିବା ଅଣୁ ବୋଲି ଭାବ ଓ ଛୁଆ ଦେଖ, ଘରକୁ ଦର୍ଶୁଥିବା ଶୀତଳ ମୁଣ୍ଡ ବୋଲି ଭାବ।
ଅଛି,
ଯେତେବେଳେ ଆମେ ଗରମ କରିବା, ସେତେବେଳେ କ'ଣ ତାପ ଯାଇକି ପହଞ୍ଚିବ।
ତାଙ୍କର ଭାର ଅଛି କି ନାହିଁ? ଭାର, ସେଇ ଭାରରେ ଗୁରୁତ୍ୱ।
ଆଉ ଗୋଟେ କ'ଣ କହିଲା ଛୁଆ ଦେଖ, ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣ ପ୍ରକ୍ରିୟାରେ ଅଣୁଗୁଡ଼ିକର ଗୋଟିଏ ସ୍ଥାନ ଅନ୍ୟ ସ୍ଥାନ ସ୍ଥାନାନ୍ତରିତ ହୁଏ ନାହିଁ। ବସ୍ତୁର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ତାହା ତାପ ଶକ୍ତି ଗ୍ରହଣ କରିଥାନ୍ତି। ହେଲା ତ ଛୁଆ ଦେଖ, ଯେତେବେଳେ ଅଗ୍ନି ସଂସ୍ପର୍ଶରେ ଆସିଯାଆନ୍ତି, ସେତେବେଳେ କ'ଣ ହୁଏ? ଏବଂ ଅଣୁମାନଙ୍କର ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ସେମାନଙ୍କ ସ୍ଥାନରେ ରହି ଅଧିକ ବେଗରେ କମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁମାନଙ୍କ ପାଖରେ ଅଣୁକୁ କିଛି କମ୍ପନ ସଞ୍ଚରଣ କରିଥାନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ସ୍ଥାନରୁ ପରିତ୍ୟାଗ କରନ୍ତି ନାହିଁ। ତେଣୁ ତାପ ଏ ଶକ୍ତି ଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ସଞ୍ଚରିତ ହୁଏ। ଏହା ହେଉଛି ଗୋଟିଏ ପରିବହନ ପ୍ରକ୍ରିୟା।
ତାହେଲେ ଏଠି କ'ଣ କହିଲା ଛୁଆ? ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟ।
ଛୁଆ ଦେଖ, ପଦାର୍ଥରେ ତାପ ପରିବହନ। ଏଠି ଛୁଆ ଆମେ ଜାଣିପାରିବା କେଉଁ ପଦାର୍ଥ ତାପ ପରିବହନ କରେ, କେଉଁ ପଦାର୍ଥ ତାପ ପରିବହନ କରେ ନାହିଁ। ଦେଖ, ମୁଁ ଏଇଟା ପୁରା ବ୍ରିଫଲି ତୁମକୁ କହିଦେଉଛି। ଯେଉଁ ପଦାର୍ଥରେ ଧାତୁ ଥାଏ ବା ଧାତବ ଗୁଣ ଥାଏ, ସିଏ ହେଉଛି ତାପ ପରିବହନ କରେ। ଦେଖିବା, ଯଦି ଆମେ ଗୋଟେ ଷ୍ଟିଲ୍ ଚାମଚ ନେବା, ସିଏ କ'ଣ କରେ? ସେ ତାର ଦେଖ, ତା ମଧ୍ୟ ଦେଇ ତାପ ବି ଯାଇପାରେ, ତା ମଧ୍ୟ ଦେଇ କ'ଣ ଯାଇପାରିବ? ତା ମଧ୍ୟ ଦେଇ ବିଦ୍ୟୁତ ବି ମଧ୍ୟ ଯାଇପାରିବ। ହେଲା, ଆଉ କ'ଣ ନେଇପାରିବା ଛୁଆ? ଦେଖ, ଧାତୁ ଜିନିଷ ଲୁହା ତାର ନେବା, ଲୁହା କୋଦାଳ ନେବା, ଲୁହା ଦା ନେବା, ଦାଉଲି ନେବା। ଆମେ ଲୁହା ଯେତିକି ଛୁଆ ଧାତୁ ଜିନିଷ ପଦାର୍ଥ ନେବା, ତା ମଧ୍ୟ ଦେଇ କ'ଣ ଯିବ? ତାପ ଯିବ। ହେଲା, ଯଦି ଅଧାତୁ ନେବା, ପ୍ଲାଷ୍ଟିକ୍ ନେବା, ରବର ନେବା, କାଚ ନେବା, ଏହା ମଧ୍ୟ ଦେଇ ତାପ ଗତି କରିପାରିବ ନାହିଁ। ଆଉ ଯଦି ଆମେ ପ୍ଲାଷ୍ଟିକ୍ ପାନିଆ ନେବା, କାଠ ନେବା, ଏହା ମଧ୍ୟ ଦେଇ ତାପ କେବେ ସଞ୍ଚରିତ ହେବ ନାହିଁ। ସେ ଆଉ ଗୋଟେ କଥା କହିଲେ, କ'ଣ କହିଲା ଦେଖ, ତାପ ଯେଉଁ ପଦାର୍ଥ ମଧ୍ୟ ଦେଇ ସଞ୍ଚରିତ ହୁଏ ତାକୁ କ'ଣ କୁହାଯାଏ? ତାକୁ ସୁପରିବାହୀ ବୋଲି କୁହାଯାଏ। ଯେଉଁ ପଦାର୍ଥ ମଧ୍ୟ ଦେଇ ତାପ ପରିବହନ ବା ତାପ ସଞ୍ଚରିତ ହୁଏ ନାହିଁ, ତାକୁ କ'ଣ କୁହାଯାଏ? କୁପରିବାହୀ କୁହାଯାଏ।
କାଲି ପଢ଼ା ପଢ଼ାଇଛ ଏଟା କାଲି ପଢ଼ା ହେଇଛି। ଭାରତ ସହିତ ଗୋଆର ସୀମା କ'ଣ?
ତ ଜାଣିବା କଥା ଦେଖ, ଖଣିମାନଙ୍କର ଅନେକ ସମୟରେ ଦହନୀୟ ଗ୍ୟାସ୍ ନିର୍ଗତ ହୁଏ। ଏହା ଫଳରେ ଅଗ୍ନି ଓ ଶିଖାର ସଂସ୍ପର୍ଶରେ ନ ଆସିଲେ ଖଣିର ବିସ୍ଫୋରଣ ହେବାର, ଅଗ୍ନିଶିଖାର ସଂସ୍ପର୍ଶରେ ଆସିଲେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ଖଣିମାନଙ୍କରେ ଡେଭିଡ୍ ନିରାପଦ ବତୀ ବା ଡେଭିଡ୍ ବା କ'ଣ ହେଲା ଡେଭ୍ ସେଫ୍ଟି ଲ୍ୟାମ୍ପ ବ୍ୟବହାର କରାଯାଏ। ଧାତବ ପଦାର୍ଥର ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଡଙ୍କ ନିରାପଦ ବତୀରେ ଶିଖାର ଚାରିପଟେ ତାର ଜାଲି ଦିଆଯାଏ, ଯାହାଫଳରେ ବତୀର ଶିଖା ତାର ଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟିବାର ସମ୍ଭାବନା ନଥାଏ। କାହିଁକିନା ଡେଭିଡ୍ ଲ୍ୟାମ୍ପ ଜାଣିପାରିଲ, ତା ଚାରିପାଖରେ କ'ଣ ଥାଏ? ଗୋଟେ ଜାଲି ଥାଏ, ହେଲା, ଲୁହା ଜାଲି। ତା ଫଳରେ ତା ମାନେ ପାଖ ଦେଇ କ'ଣ ଶିଖା ବାହାରିପାରେ ନାହିଁ।
ପୁରାତନ ଅତୀତରେ ଲକ୍ଷ୍ୟ କରିବା
ଛୁଆ ଦେଖ, ଆମେ ଜାଣିଲେ କଠିନ ପଦାର୍ଥ ତାପ ପରିବହନ କରେ। ଏହି ପରିପ୍ରେକ୍ଷୀରେ ଜଳ ଓ ବାୟୁ ମଧ୍ୟ ତାପର କୁପରିବାହୀ ଅଟନ୍ତି। ଏହା ମଧ୍ୟ ଦେଇ ଜଳ ମଧ୍ୟରେ ତାପ କିପରି ସଞ୍ଚରିତ ହୁଏ, ଆସ ଦେଖିବ।
ଗୋପ
ଗୋଟେ ଛୁଆ କନିକାଲ ଫ୍ଲାସ୍କ ନେବ, ଗୋଟିଏ ବଡ଼ ଆକାରରେ ବିକର ନେବ। ସେ ପାତ୍ରରେ 3/4 ଆୟତନ ଯାଇ ପାଣି ପୁରାଅ। ଏହି ପାତ୍ରଟିକୁ ସଜାଇ ରଖ। ଦେଖିବ, ତା ତଳେ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ ବା ବୁନସନ୍ ବର୍ଣ୍ଣର ଗରମ କରିବାକୁ ହେବ। ଦେଖାଯିବ, ପଟାସିୟମ ପରମାଙ୍ଗାନେଟ୍ ସ୍ଫଟିକରୁ ଖଣ୍ଡିଏ ପାଣି ଭିତରେ ତଳର ଅଂଶରେ ସାବଧାନ ରଖ। ତାକୁ ଷ୍ଟ୍ର ବ୍ୟବହାର କର। ଠିକ୍ ସ୍ଫଟିକ ସ୍ଥାନରେ ଥିବା ମହମବତୀ ପାତ୍ରଟିକୁ ଗରମ କର। ଦେଖିବ କ'ଣ ହେବ। ଦେଖିବ, ଧୀରେ ଧୀରେ ଜଳଟି ଗରମ ହେବ ଆଉ ରଙ୍ଗଟି ମିଶିଯିବ, ପଟାସିୟମ ପରମାଙ୍ଗାନେଟ୍ ଜଳରେ ମିଶିଯିବ।
ଆଉ ଏକ
ଦେଖ, ପାତ୍ରରେ ଥିବା ନିମ୍ନ ଅଂଶରେ ତାପ ପ୍ରୟୋଗ କଲେ ସେଠାରେ ଥିବା ପାଣିର ଅଣୁ ବା କଣିକା ଗୁଡ଼ିକର ତାପ ଗ୍ରହଣ କରି ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଉଠନ୍ତି ଓ ପାଣିର ଉପସ୍ତରରେ ଶୀତଳ ଓ ଭାରୀ କଣିକା ଗୁଡ଼ିକ
ଗ୍ରାମାଞ୍ଚଳ ଗୋପକ ପତନ ଗୋପକପୁରୀ ଗୋବପୁର
ସେ ଦେଖ, ଭାରୀ କଣିକା ଗୁଡ଼ିକ ପାତ୍ରର ପାର୍ଶ୍ୱ ଦେଇ ତଳକୁ ଖସନ୍ତି।
କାଳ।
ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାପ ଗ୍ରହଣ କରି ପୁଣି ଉପରକୁ ଉଠନ୍ତି, ପୁଣି ଥଣ୍ଡା ହେଇ ତଳକୁ ଖସନ୍ତି। ଏହି ନିରନ୍ତର ଉପର ତଳ ଗତି ଯୋଗୁଁ ଏହି ପରିଚଳନ ଏକ ସ୍ରୋତ ସୃଷ୍ଟି କରେ। ଏହାକୁ ତାପ ସଞ୍ଚରିତ ହୋଇ ପାଣିର କିଛି ସମୟ ମଧ୍ୟରେ ବ୍ୟାପିଯାଏ। ଛୁଆ ଦେଖ, ଫଳରେ ପାତ୍ରରେ ସମସ୍ତ ଅଂଶର ସମାନ ଭାବରେ ତାପମାତ୍ରା ବୃଦ୍ଧି ପାଏ। ଏହାକୁ ସଞ୍ଚରଣ ବା ପରିଚଳନ ବା କନଭେନସନ୍ ବୋଲି କୁହାଯାଏ। ତ ଗୋଟେ ଜିନିଷ ଯେତେବେଳେ ଆମେ ତାପମାତ୍ରା ଦେଇଥାଉ, ସେ କ'ଣ ହୁଏ? ତାପ ପ୍ରତ୍ୟେକ ଅଣୁଟାକୁ ସଞ୍ଚରିତ ହୋଇଥାଏ। କିମ୍ବା ଦେଖ, ଗୋଟିଏ ଅଣୁ ଯେତେବେଳେ ଗରମ ହେଇଯାଏ, ସେ ଅନ୍ୟ ଅଣୁକୁ ଧକ୍କା କରେ, ସେ ଅନ୍ୟ ଅଣୁ, ତାହେଲେ ଗୋଟିଏ ଅଣୁ ତାପମାତ୍ରା ଅନ୍ୟ ଅଣୁକୁ ଦିଏ।
ପ୍ରମୁଖତାରେ
ଦେଖ, ଏଇଠି ଧର ଆମର ଗୋଟେ ଅଣୁ ଅଛି, ହେଲା? ଏଇଠି ଗୋଟେ ଅଣୁ ଅଛି, ସିଏ ଏ ଅଣୁକୁ ଧକ୍କା ଦେଲା, ତାପମାତ୍ରା ଦେଲା, ସିଏ ଏ ଅଣୁକୁ ଟ୍ରାନ୍ସଫର କରିବ ତାପମାତ୍ରା, ସିଏ ଆଉ ଗୋଟେକୁ ଟ୍ରାନ୍ସଫର କରିବ। ଧୀରେ ଧୀରେ କ'ଣ ହେବ? ଲାଷ୍ଟ ମୁଣ୍ଡାରେ ଥିବା ଅଣୁଟାରେ ପହଞ୍ଚିବ ତାପମାତ୍ରା। ଛୁଆ ଜାଣିଲେ ଭଲ। ଛୁଆ ଦେଖ, କୂଅକୁ ନେଇ ପାଖରେ ଛୁଆ ପହଞ୍ଚିବାରେ ସେଠାରେ ବର୍ଣ୍ଣନା କରାଯାଇଛି। ବିକଳ୍ପ ପ୍ରକ୍ରିୟା ଛୁଆ ଦେଖ, ଅନ୍ୟ ଉପାୟରେ କୂଅରୁ ପାଣି ନେଇ ମଧ୍ୟ ଘର ପାଖରେ ପହଞ୍ଚାଇ ହେବ। ସେଇ ଉପାୟଟି ହେଲା, ପ୍ରଥମ ଲୋକଟି ବାଲ୍ଟି କାଢ଼ି ତାର ନିଜ ଘର ପାଖକୁ ଯାଇ ପୁଣି ସେଠି ପାଣି ଢାଳିବ, ପୁଣି ଦ୍ୱିତୀୟ ଲୋକଟି ପାଣି ନେଇ ପାଣି ଢାଳିବ। ଏହା ହେଉଛି ଏହି କ୍ଷେତ୍ରରେ ସାଦୃଶ୍ୟ ହେଲା। କୂଅ ଗୋଟେ ମହମବତୀ ଅଟେ, ବାଲ୍ଟି ଏକ ପାଣି ତାପ ଅଟେ, ପ୍ରତ୍ୟେକ ଲୋକ ପାଣି କଣିକା ଅଟନ୍ତି, ଆଉ ଘରର ପାତ୍ରରେ ଥିବା ପାଣିର ଉପର ସ୍ତର ଅଟେ, କୂଅ ପାଖରେ ଅଞ୍ଚଳ ପାତ୍ରରେ ଥିବା ନିମ୍ନ ଅଂଶ ଅଟେ। ଏହି ଅଂଶକୁ ସମାଧାନ କଲେ ବୁଝିପାରିବ ଯେ ପରିଚାଳନା ପ୍ରକ୍ରିୟା ତାପ ସଞ୍ଚାଳନ ବସ୍ତୁର କଣିକା ଗୋଟିଏ ସ୍ଥାନକୁ ପରିତ୍ୟାଗ କରି ଗୋଟିଏ ବସ୍ତୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହୋଇଥାଏ। ଏହି ପରିଚାଳନା ପ୍ରକ୍ରିୟା କୁହାଯାଏ। ସେ ପରିଚାଳନା ପ୍ରକ୍ରିୟା କ'ଣ ଛୁଆ ଦେଖ, ଗୋଟିଏ ପାତ୍ରରେ ଆମେ କ'ଣ ରଖିଛେ? ଗୋଟିଏଟା ପାତ୍ର, ଏହି ପାତ୍ରରେ ଆମେ ପଟାସିୟମ୍ ପାରମାଙ୍ଗାନେଟ୍ କିଛି ନେଇଛେ, ହେଲା? କ'ଣ ନେଇଛେ? ପଟାସିୟମ୍ ପାରମାଙ୍ଗାନେଟ୍ ନେଇଛେ। ଏଗା ସବୁ ଯେତେବେଳେ ଛୁଆ ଆମେ ଗରମ କଲେ ଛୁଆ ଦେଖିବ, ଏଇ ପଟାସିୟମ୍ ପାରମାଙ୍ଗାନେଟ୍ଟି ଜଳର ଉପର ସ୍ତରକୁ ଉଠିବ। ଏଟା ଗୋଟେ ଜଗ୍ ନେଇଛେ ଆମେ, ଗୋଟେ ଜଗ୍ ଭିତରେ କ'ଣ ହେଲା? ପାଣି ଅଛି ଏସବୁ।
ଅଭିଯାନ ଆରମ୍ଭ କଲେ।
ଦେଖିବ, ପଟାସିୟମ୍ ପାରମାଙ୍ଗାନେଟ୍ କିଛି କଣିକା ଉପରକୁ ଉଠିବ, ହେଲେ ଆଉ କିଛି କଣିକା ଦେଖିବ ସେ ଉପରକୁ ଉଠି ସାରିଲା ପରେ ସେମାନେ ଥଣ୍ଡା ହେଇଯିବେ, ଥଣ୍ଡା ହେଇକି ତଳକୁ ଗତି କରିବ। ପୁଣି ତ ତଳରେ ଥିବା ଯେଉଁ କଣିକା ଗୁଡ଼ିକ ପୁଣି ଗରମ ହେବେ। ଛୁଆ ଦେଖ, ପ୍ରଥମେ ଯେତେବେଳେ ଆମେ ତାପ ଦେବା, ଆଗେ ଗରମଟା କେଉଁଠି ହେବ? ତଳ ଭାଗରେ ହେବ। ପୁରା ତଳେ ଯେଉଁଠି ଆମେ ତାପ ଦେଉଛେ, ତାପରେ ଯାଇକି କ'ଣ ସେ ତଳଟା ଉପରୁ ଆଡ଼କୁ ଯିବ, ପୁଣି ଉପରୁ ଥଣ୍ଡା ପାଣି ତଳକୁ ଆସିବ, ତଳ ପାଣି ଉପରକୁ ଯିବ। ଏଇଟାକୁ କ'ଣ କୁହାଯାଏ? ପରିଚଳନ ବୋଲି କୁହାଯାଏ ପ୍ରକ୍ରିୟା।
ମାନଙ୍କ ଶାସନ ଆରମ୍ଭ ହେଲା। କିଛି ଦିନ ପାଇଁ ଛତ୍ରପତି ଶିବାଜୀ ଗୋଆ ଅଧିକାର କିଛି ଦିନ ପାଇଁ ଛତ୍ରପତି ଶିବାଜୀ ଗୋଆ ଗୋଆର ପର୍ତ୍ତୁଗୀଜ ମାନଙ୍କର
ଛୁଆ ଏଠି କ'ଣ କୁହାଯାଇଛି ଦେଖ, ଜଳନ୍ତା ମହମବତୀକୁ ଶିଖାର ନିକଟବର୍ତ୍ତୀ ଉତ୍ତପ୍ତ କଣିକା ହେଲା ପରେ ଏହା ହାଲୁକା ହୋଇ ଉପରକୁ ଉଠିଲା। ସେ ଖାଲି ସ୍ଥାନ ପୂରଣ କରିବା ପାଇଁ ମହମବତୀ ଚାରିପଟୁ ଶୀତଳ ବାୟୁ ମହମବତୀ ପାଖକୁ ଆସିଲା। ସେହି ପ୍ରବାହରେ ଛୁଆ ଦେଖ, ଛୁଆ ଧୂପକାଠିର ଧୂଆଁକୁ ତୁମେ ବଙ୍କେଇ ଆଣିଲେ। ଛୁଆ ଦେଖ, ଶୀତଳ ବାୟୁକୁ ମହମବତୀ ଶିଖାର ପାର୍ଶ୍ୱରେ ଆସି ତା ଉତ୍ତପ୍ତ ହୋଇ ଉପରକୁ ଉଠିଗଲା। ଏହି ଚଳନକୁ ପରିଚଳନ କୁହାଯାଏ। ତା ପାଣି ଥିଲା ଗରମ। ଛୁଆ ମନେ ରଖ, ଦେଖ, କେବଳ ଜଳବାୟୁ ନୁହେଁ, ସବୁ ତରଳ ଗ୍ୟାସୀୟ ତାପ ମଧ୍ୟରେ ତାପ ସଞ୍ଚରଣ ପରିଚାଳନା ହୋଇଥାଏ। କେବେ ପାରଦ ତରଳ ପଦାର୍ଥ ହୋଇଥିଲେ ମଧ୍ୟ ଏହା ଧାତୁ ଅଟେ। ପାରଦରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟା ହୋଇଥାଏ। ନିହାତି ତୁମେ ଥର୍ମୋମିଟର କ'ଣ ବ୍ୟବହାର କରାଯାଏ? ତା ଭିତରେ ପାରଦ ଥାଏ। ସେ ପାରଦ ଯେତେବେଳେ ତାପମାତ୍ରା ପାଇ ଉପରକୁ ଉଠେ ନା ନାହିଁ? ଜ୍ୱର ହେଲା ବେଳେ ଯେତେବେଳେ ଉପରକୁ ଉଠିଥାଏ।
ଗୋଟିଏ ରାଷ୍ଟ୍ର ମଧ୍ୟ
ଦେଖ, ପ୍ରକୃତିରେ ଘଟିଥିବା ଦେଖ ଛୁଆ ଦେଖ, ବାୟୁ ହେଉଛି ଆସ୍ତରଣ ଦ୍ୱାରା ଆବୃତ। ଏହି ଆସ୍ତରଣ ବିଭିନ୍ନ ପରିବର୍ତ୍ତନ କାରଣରୁ ବିଭିନ୍ନ ପ୍ରକାର ଆମର କ'ଣ ଅଛି, ଋତୁ ପରିଚାଳନା ଘଟୁଛି। ତନ୍ମଧ୍ୟରୁ ଚମତ୍କାର ଉପଭୋଗ ପ୍ରାକୃତିକ ଅନୁଭୂତି ତୁମମାନଙ୍କର ଛୁଆ ଦେଖ, ଛୁଟିରେ ସମୁଦ୍ର କୂଳକୁ ଯାଇ 2-3 ଦିନ ରହିବ, ତାପରେ ଦେଖିବ। ଛୁଆ ଦେଖ, ଦିନ ବେଳେ ସ୍ଥଳଭାଗ ଛୁଆ ଜଳଭାଗ ଶୀଘ୍ର ତୁଳନାରେ ଉତ୍ତପ୍ତ ହୁଏ। ଦେଖିବ, ସବୁବେଳେ ସ୍ଥଳଭାଗ ଟିକେ ଆଗେ ଶୀଘ୍ର ଉତ୍ତପ୍ତ ହୁଏ ଆଉ ଥଣ୍ଡା ବି ମଧ୍ୟ ଶୀଘ୍ର ହୁଏ।
ମାନେ ଗୋଆରେ ପର୍ତ୍ତୁଗୀଜ ଶାସକ ମାନେ ମନେ ଅଛି ତ ଏଇଠି?
ହେଲା। ଦିନ ବେଳେ ସବୁବେଳେ କ'ଣ ହୁଏ? ସ୍ଥଳଭାଗ ଗରମ ହୁଏ, ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୁଏ। ତେଣୁ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରା ଠାରୁ ଅଧିକ ହୁଏ। ଫଳରେ ସ୍ଥଳଭାଗରେ ଥିବା ସଂସ୍ପର୍ଶରେ ବାୟୁ ହାଲୁକା ହେଇକି ଉପରକୁ ଉଠେ। ତେଣୁ ସେହି ସ୍ଥାନ ପୂରଣ କରିବା ପାଇଁ ସମୁଦ୍ର ପାର୍ଶ୍ୱରୁ ବା ସମୁଦ୍ର ସଂସ୍ପର୍ଶରେ ଥିବା ଶୀତଳ ଭାରୀ ବାୟୁ ଜଳ ସ୍ଥଳଭାଗକୁ ପ୍ରବାହିତ ହୁଏ। ଦେଖିବ, ଯେତେବେଳେ ଛୁଆ ପୋଖରୀ, ତୁମେ ଯେତେବେଳେ ଘରେ ବସିଛ, ଯେତେବେଳେ ଖରାରେ ତୁମେ ଘରେ ବସିଛ, ଦେଖିବ ଘରକୁ ଥଣ୍ଡା ପବନ ଆସୁଥାଏ। କେଉଁଠୁ ଆସେ? ତୁମେ ଯେତେବେଳେ ଛୁଆ ଦେଖିବ, ତୁମର ଘରର ବାହାର ଚତୁଃପାର୍ଶ୍ୱରେ କ'ଣ ଥାଏ? ସେଟା ସ୍ଥଳଭାଗ ଥାଏ। ସ୍ଥଳଭାଗ ଯେତେବେଳେ ଗରମ ହୁଏ, ସେତେବେଳେ କ'ଣ ହୁଏ? ବାୟୁ ବାଷ୍ପ ହେଇକି ଉପରକୁ ଉଠିଯାଏ। ଦେଖ, ଧର ଏଇଟା ଯେଟା ସ୍ଥଳଭାଗ, ସ୍ଥଳଭାଗରେ ବାୟୁ ଉପରକୁ ଧୀରେ ଧୀରେ ଉଠିଲା। ତାକୁ ପୂରଣ କରିବା ପାଇଁ କ'ଣ ଆସିବ? ଜଳଭାଗରୁ ବାୟୁ କ'ଣ ଆସିବ? ଧୀରେ ଧୀରେ ସ୍ଥଳଭାଗ ଆଡ଼େ ଆସିବ। ଦେଲେ ଆମକୁ କ'ଣ ଲାଗିବ? ଥଣ୍ଡା ଲାଗିବ। ଦେଖ, ଏଠି କୁହାଯାଇଛି, ଦିନ ବେଳେ ଜୁଆର ଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ଏହି ପବନକୁ କ'ଣ କୁହାଯାଏ? ସମୁଦ୍ର ସବୀର ବା ସି ବ୍ରିଜ୍ ବୋଲି କୁହାଯାଏ। ସେଥିପାଇଁ ସମୁଦ୍ର କୂଳରେ ଘରମାନଙ୍କୁ ସବୁ ଝରକା ଆଉ ଦ୍ୱାର ସବୁ କାହା ଆଡ଼କୁ କରାଯାଇଥାଏ? ସମୁଦ୍ର ଆଡ଼କୁ। ହେଲା, ଦେଖିବ, ସବୁ ପ୍ରାୟତଃ ଝରକା ସବୁ ସମୁଦ୍ର ଆଡ଼କୁ କରାଯାଇଥାଏ, କାହିଁକିନା ସେଇପଟୁ ସବୁ ପବନ ଆସିଥାଏ। ରାତି ବେଳେ ଦେଖ, ଠିକ୍ ଏହାର ଓଲଟା ପ୍ରକ୍ରିୟା ହୁଏ। ରାତିରେ କ'ଣ ହୁଏ ଛୁଆ ଦେଖ, ସ୍ଥଳଭାଗ ତୁଳନାରେ ଜଳଭାଗ ଶୀଘ୍ର ଶୀତଳ ହୁଏ। ରାତିରେ ଦେଖିବ, ଜଳ ଶୀଘ୍ର ଥଣ୍ଡା ହେଇଯାଏ। ଫଳରେ ସ୍ଥଳଭାଗରେ ଥିବା ଛୁଆ ଦେଖ ତାପମାତ୍ରା ଠାରୁ ଅଧିକ ରୁହେ।
ହେଲା, ତେଣୁ ରାତିରେ ଥିବା ଜଳଭାଗର ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠେ।
ଦାମନରୁ ସୈନ୍ୟ ପ୍ରେରଣ କରିବାକୁ
ତା ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗର ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ଜଳ ଛୁଆ ଦେଖ ଭାଗକୁ ପ୍ରବାହିତ ହୁଏ। ଏଇଟାକୁ ସ୍ଥଳ ସମୀର ବୋଲି କୁହାଯାଏ।
ସେ ଲକ୍ଷ୍ୟ କରିବାକୁ ଗଲେ ପର୍ତ୍ତୁଗାଲ ସରକାର ଥିଲା ଯେ ଭାରତରେ ଥିବା
କଣ ଜାଣିପାରିଲ ନା ଛୁଆ? ଛୁଆ ଦେଖ, ଯେତେବେଳେ ଛୁଆ ଦେଖ ଆମର ସ୍ଥଳଭାଗ କ'ଣ ହେଉଛି? ଶୀଘ୍ର ଗରମ ହେଉଛି। ରାତି ବେଳେ କ'ଣ ହେଇଯିବ? ଶୀଘ୍ର ଥଣ୍ଡା ହେବ। ଜଳଭାଗ ସେତେବେଳେ କ'ଣ ରହିବ? ରାତିରେ ଗରମ ରହିବ। ଯେତେବେଳେ ରାତିରେ ଜଳ ଯେତେବେଳେ ଧୀରେ ଧୀରେ ଥଣ୍ଡା ହେବା ପାଇଁ ଲାଗିବ, କିଭଳିଆ ଥଣ୍ଡା ହେବ? ସ୍ଥଳଭାଗରେ ଥିବା ଦେଖ, ଜଳଭାଗ କ'ଣ ହେଲା? ଗରମ ଅଛି। ଜଳଭାଗ ଗରମ ହେଇକି କ'ଣ ବାଷ୍ପୀଭୂତ ହେଇକି ବାୟୁ ବାହାରୁଛି। ସେଇ ବାୟୁକୁ ଥଣ୍ଡା କରିବା ପାଇଁ କିଏ ସ୍ଥଳଭାଗରୁ ବାୟୁ ଜଳଭାଗ ଆଡ଼କୁ ରାତିରେ ହେଲେ ଗତି କରିବ। ହେଲା, ଦିନ ବେଳେ କ'ଣ ହେଲା? ଜଳଭାଗରୁ ଥଣ୍ଡା ବାୟୁ ସ୍ଥଳ ଆଡ଼କୁ ଗତି କରିଥିଲା। ରାତିରେ କ'ଣ ସ୍ଥଳ ଆଡ଼ୁ ଥଣ୍ଡା ବାୟୁ ଜଳ ଆଡ଼କୁ ଗତି କରିବ। ହେଲା, ସ୍ଥଳ ଆଡ଼ୁ ଜଳ, ତାହେଲେ ତ କ'ଣ ଜାଣିପାରିଲ? ତାହେଲେ ସ୍ଥଳରୁ ଥଣ୍ଡା ବାୟୁ ଶୀତଳ ଆଡ଼କୁ, ଶୀତଳ ମାନେ ଜଳ ଆଡ଼କୁ ଗତି କରିବ।
1961 ମସିହାରେ ଉପନିବେଶମାନଙ୍କ ଉପରେ 1961 ମସିହାରେ ଉପନିବେଶମାନଙ୍କ ଉପରେ ପର୍ତ୍ତୁଗୀଜ ଜୁଲମର ସ୍ପଷ୍ଟ ଚିତ୍ର ପରିଲକ୍ଷିତ।
ଛୁଆ ଦେଖ, ବାୟୁର ପରିଚାଳନା ତାପ ସଞ୍ଚାଳନ ଯୋଗୁଁ ସମୁଦ୍ର ସମୀର, ସ୍ଥଳ ସମୀର ଘଟିଥାଏ। ପ୍ରକ୍ରିୟା 2 ଛୁଆ ଦେଖ, ଏହା ଗୋଟେ ଚମତ୍କାର ଅନୁଭୂତି। ଛୁଆ ଦେଖ, କିନ୍ତୁ ସମୟ ସମୟ ଭୟଙ୍କର ରୂପ ନିଏ, ଧନଜୀବନ ନଷ୍ଟ କରିଦିଏ। ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହୋଇଗଲେ ସେର ବାୟୁ ଉତ୍ତପ୍ତ ହୋଇ ପୁରା ଉପରକୁ ଉଠିଯାଏ। ଫଳରେ ତା ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ଛୁଆ ଦେଖ, ଧରାଯାଉ ଏଇଠି ଆମର ଅତିରିକ୍ତ ମାତ୍ରାରେ ଖରା ହେଲା। ଛୁଆ ଦେଖ, ବାୟୁ ମାନେ ଧୀରେ ଧୀରେ ଉପରକୁ ଉଠିଗଲେ। ହେଲା, ଉଠିଗଲା ପରେ କ'ଣ ହେବ? ତା ସେଇ ସ୍ଥାନକୁ ପୂରଣ କରିବା ପାଇଁ କ'ଣ ହେବ? ଅଲଗା ଜାଗାରେ ଚାରିପଟରୁ ବାୟୁ କ'ଣ ହେବ? ଧୀରେ ଧୀରେ ଗତି କରିବ। ଗତି କଲା ପରେ ସେଠି କ'ଣ ହୁଏ? ଗୋଟେ ଘୂର୍ଣ୍ଣିବଳୟ ତିଆରି ହୁଏ, ବାୟୁ ଘୂର୍ଣ୍ଣି ତିଆରି ହୁଏ। ଯାହାଫଳରେ ଛୁଆ ଦେଖ, ପରିବେଷ୍ଟିତ ଉପତ୍ୟକାରେ ଏହା ଅବସ୍ଥା ସୃଷ୍ଟି କରି ଘୂର୍ଣ୍ଣି ବାୟୁ ସେଥିରୁ ନ ବାହାରି ପାରି ଉପତ୍ୟକାର ବହୁ କ୍ଷୟକ୍ଷତି କରିଦିଏ। ବେଳେ ଦେଖିବ ଘୂର୍ଣ୍ଣି ବାତ୍ୟା ତୁମକୁ ଆସିଥାଏ, ଆସିକି କ'ଣ କରେ? ଗଛ ଲତା ସବୁ ଭାଙ୍ଗି ଦେଇ ପକାଏ। କ'ଣ ପାଇଁ? ସେ ବାହାରି ପାରେ ନାହିଁ ସେ ବାୟୁଟି।
କେନ୍ଦ୍ର ସରକାର ଉପରେ ଚାପ।
ହେଲା ଛୁଆ ଦେଖ, ଆମେ ଦିନବେଳେ ବାହାରେ ଠିଆ ହୋଇଲେ ଆମକୁ ଗରମ ଲାଗେ। ବାହାରେ କେବଳ ସୂର୍ଯ୍ୟଠାରୁ ତାପ ଗ୍ରହଣ କରିଥାଉ। ମନରେ ପ୍ରଶ୍ନ ଉଠେ, ସୂର୍ଯ୍ୟ ତାପ ଆମ ପାଖରେ ଆସି କିପରି ପହଞ୍ଚେ ବା ପହଞ୍ଚେ କେମିତି? ମନରେ ପ୍ରଶ୍ନ ଉଠିବା ଅତ୍ୟନ୍ତ ସ୍ୱାଭାବିକ, କାରଣ ସୂର୍ଯ୍ୟ ପୃଥିବୀ ମଧ୍ୟରେ ମହାକାଶର ଅଧିକାଂଶ ଅଂଶ କୌଣସି ନିର୍ଦ୍ଦିଷ୍ଟ ମାଧ୍ୟମ ନାହିଁ। ଅଥଚ ଆମ ଯାଏଁ ତାପ ପଡ଼ିଲେ ଏହା ତାପ ପରିବହନ ପରିଚାଳନା ଅଣୁଗୁଡ଼ିକ ସହଯୋଗରେ ସମ୍ଭବ ହୋଇଥାଏ। ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ପୃଥିବୀରେ ପହଞ୍ଚେ, ତାକୁ କ'ଣ କୁହାଯାଏ? ବିକିରଣ ବୋଲି କୁହାଯାଏ। ଛୁଆ ଦେଖ, ତାପ ଆମେ ସୂର୍ଯ୍ୟଠାରୁ କ'ଣ ହେଉଛି? ବିନା ମାଧ୍ୟମରେ ପାଉଛେ। କିଏ ଆଣିକି ଆମକୁ ଆଣିକି ଦେଇଯାଉଛି କି? ସେମିତି ତ କିଏ ଦେଉନାହିଁ। କ'ଣ ଅଛି? ଆମେ ବିନା ମାଧ୍ୟମରେ ପାଉଛେ।
ବର୍ଣ୍ଣନା କରି ଜାତିସଂଘର ସୁରକ୍ଷା ପରିଷଦରେ ଏହି
ତାକୁ କ'ଣ କୁହାଯାଏ? ତାକୁ ବିକିରଣ ବା ରେଡ଼ିଏସନ୍ ବୋଲି କୁହାଯାଏ। ସେ ମାଧ୍ୟମରେ ଉତ୍ତପ୍ତ ବାୟୁ ବିକିରଣ ଦ୍ୱାରା ଚତୁର୍ଦିଗରେ ସଞ୍ଚରିତ ହୁଏ।
କିନ୍ତୁ ଛୁଆ, ଭାରତରେ ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ରୁଷୀୟ
ଛୁଆ ଦେଖ, ମନେ ରଖ, ପ୍ରତ୍ୟେକ ଉତ୍ତପ୍ତ ବାୟୁ, ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାଏ। ତୁମେ ଦେଖିବ ଗୋଟେ ଏଇ ଯେଉଁ 10 ଟଙ୍କିଆ ବଲ୍ ଜଣେ ଜାଣିଛ, 100 ୱାଟ୍ ବଲ୍ ଯେତେବେଳେ ଜଳେ, ତୁମକୁ କ'ଣ ଲାଗେ? ତୁମ ଚାରି ପାଖରେ ତାର ଗରମ ଲାଗେ ନା? ତୁମର ହିଟର ଦେଖିଛ? ହିଟର ଯେତେବେଳେ ଛୁଆ ଜଳେ, ତା ହିଟର ଚାରି ପାଖରେ କ'ଣ ଲାଗେ? ତୁମକୁ ଗରମ ଲାଗେନି? ଗରମ ଲାଗେ। ୟା ଅର୍ଥ କ'ଣ? ସେ ହିଟରଟି ତାପ କ'ଣ ଦୂରକୁ ଦୂରକୁ ତାପ ବିକିରଣ କରୁଛି। ହେଲା, ଏଇ ବିକିରିତ ତାପ ଅନ୍ୟ ବସ୍ତୁକୁ ଉପରେ ପତିତ ହେଲେ କିଛି ଅଂଶ ପ୍ରତିଫଳିତ ହୁଏ, ଅନ୍ୟ ଅଂଶ ସଞ୍ଚରିତ ହୁଏ, ବାକି ଅଂଶ ତଳ ଅବଶୋଷିତ ହୁଏ। ଏ ଆପତିତ ତାପର ଏହି ଅବଶୋଷିତ ଅଂଶକୁ ତାପମାତ୍ରା ବୃଦ୍ଧି କରାଏ।
ଆଉ ଗୋଆର ଛୁଆ 400 ଶାସନର ଅବସାନ ହେଲା। ଗୋଆକୁ ଭାରତ
ଛୁଆ ଦେଖ, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁରେ ପୋଷାକ ରଙ୍ଗ। ଛୁଆ ଦେଖ, ଏଠି ଆମର କ'ଣ କରାଯାଇଛି? ଦୁଇଟି ପାତ୍ର ନିଆହେଇଛି। ଦୁଇଟି ପାତ୍ରରେ ସେମ୍ ପାଣି ରଖାହେଇଛି, ସେମ୍ ପରିମାଣ ରଖାହେଇଛି। ଗୋଟିଏ ନିଆହେଇଛି ଛୁଆ ଦେଖ, ଆମର ବ୍ଲାକ୍ ରଙ୍ଗର ପାତ୍ର, କଳା ରଙ୍ଗର ପାତ୍ର ଜଳ ନିଆହେଇଛି, ଗୋଟେ ଧଳା ରଙ୍ଗର ଜଳ ପାତ୍ର ନିଆହେଇଛି। ଦେଖିବ, କଳା ରଙ୍ଗର ପାତ୍ର ଯେତେବେଳେ ଜଳ ଗରମ ହେଇଯିବ, ତାହା ଥଣ୍ଡା ହେବା ପାଇଁ ବହୁତ ସମୟ ଲାଗେ ଆଉ ଶୀଘ୍ର ଗରମ ହୁଏ। ଦେଖିବ, ଧଳା ରଙ୍ଗର ପାତ୍ରଟି ଦେଖିବ, ମାନେ କ'ଣ ଗରମ ହେବା ପାଇଁ ବହୁତ ମାନେ କମ୍ ସମୟ, ମାନେ ବହୁତ ସମୟ ଲାଗେ। ହେଲା, ଏବଂ କ'ଣ ଶୀଘ୍ର ବି ଥଣ୍ଡା ହେଇଯାଏ। ତେଣୁ ତୁମ ସ୍କୁଲ ପୋଷାକ କ'ଣ କରାଯାଇଥାଏ? ଧଳା ରଙ୍ଗର ପୋଷାକ କରାଯାଇଥାଏ।
ମୋ କିଏ କହିଲା?
ସେଇଥିପାଇଁ ଗରମ ଦିନ କ'ଣ କରାଯାଇଥାଏ? ଗରମ ଦିନ ଧଳା ପୋଷାକ ପିନ୍ଧିବା ପାଇଁ କୁହାଯାଏ। ଦେଖ, ମନେ ରଖ, ଆମ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରିଥାଉ, କାରଣ ପଶମ ବସ୍ତ୍ର ହେଉଛି ତାପକୁ ପରିବାହୀ। ଫଳରେ ଆମ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ କରିପାରେ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁମାନଙ୍କ ମଧ୍ୟରେ ବାୟୁ କଣିକା ଗୁଡ଼ିକ ମଧ୍ୟ ତାପକୁ ପରିବାହୀ ଅଟନ୍ତି। ହେଲା, ଆଜି ପାଇଁ ଆମର ଏତିକି ରହିଲା। ଏଇଠି ଆମର ଲାଷ୍ଟ ଥିଲା। ହେଲା, ଯଦି କିଛି କାହାର ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ନିହାତି ପଚାରିବ ଏବଂ ଭିଡ଼ିଓଟିକୁ ନିହାତି କ'ଣ କରିବ? ଲାଇକ୍ କରିବ। ଚ୍ୟାନେଲକୁ ନିହାତି ଆମର ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ଭିଡ଼ିଓ, ମ୍ୟାଥର ଭିଡ଼ିଓ ସବୁ କିଛି ପାଇପାରିବ। ଆଜି ପାଇଁ ଏତିକି।